ସ୍ପିଚଲେସ୍ ମ୍ୟାମ୍, ସ୍ପିଚଲେସ୍। ଏତେ ବଢ଼ିଆ ଥିଲା, ଏତେ ବଢ଼ିଆ ଥିଲା ନା, ମାନେ ଆମେ ଗୋଟେ ସ୍କୁଲ, ଆମ କ୍ଲାସ୍ ମିସ୍ କରିକି ଆମେ ଏଠିକି ଆଇଛୁ। Mind blowing, mind blowing.
ବହୁତ ହି ଭଲ ଥିଲା। ବହୁତ ସ୍ପିରିଚୁଆଲିଟି ଭରି ହେଇକି ଥିଲା ମୁଭିରେ। ବହୁତ ହି ଭଲ ଥିଲା ଆଉ ଲାଗିଲା ଯେମିତି ଆମେ ଜଗାଙ୍କ ସହିତ କନେକ୍ଟେଡ଼ ହେଇକି ଅଛୁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଏମିତି ଫିଲ୍ ହେଲା କି ଗୋଟେ ମାନେ ସ୍କୁଲ ମିସ୍ କରିକି ବହୁତ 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 ଭଲ କଲି ମୁଁ ଆଉ ବହୁତ ହି ଭଲ ଥିଲା।
ମୁଭି ତ ବହୁତ ଭଲ ଥିଲା, କିନ୍ତୁ ଆମେ ସ୍କୁଲ ଛାଡ଼ିକି ଆଇଲୁ, ଗୋଟେ ସବଜେକ୍ଟ ଛାଡ଼ିକି ଆସିଲୁ। ଆମେ ଜଣାପଡ଼ିଲା କି ଆମେ କ'ଣ ଛାଡ଼ିକି ଆସିଲୁ। ଜଣାପଡ଼ିଲା କି କ'ଣ ଗୋଟେ ହିଷ୍ଟୋରିକାଲ ଜିନିଷ ଆମେ ଦେଖିବାକୁ ନିଜ ଆଖିରେ ଦେଖୁଛୁ। ଏତେ ବଢ଼ିଆ ମୁଭି, ଏତେ ବଢ଼ିଆ ଶୋ ହେଇଥିଲା, ବହୁତ ଭଲ ଲାଗିଲା।
ବହୁତ ବଢ଼ିଆ ଥିଲା, ବହୁତ ଇଣ୍ଟରେଷ୍ଟିଂ ଥିଲା, ସେଥିରେ କିଛି ଶିଖିବାର ବି ଥିଲା। କିନ୍ତୁ ଆମେ ଆମ କ୍ଲାସ୍ ବଙ୍କ କରିକି ଆସିଛୁ, କିନ୍ତୁ ବହୁତ ଖୁବ୍ ଭଲ ଲାଗିଲା।
ମୁଁ ଶିଖିଲି କି କେବେ ବି ଡିଷ୍ଟ୍ରାକ୍ଟ ନ ହେବା ପାଇଁ ଆଉ ସବୁବେଳେ ଯାହା ମାନେ ଲକ୍ଷ୍ୟରେ ଅଛ ସେଇଠି ଫୋକସ୍ କରିବା ପାଇଁ। ଆଉ ୟା ଗୁଡ୍, ଭଲ ଥିଲା। ଘରେ ଯାଇକି କହିବ, ସ୍ପିରିଚୁଆଲ୍ ଥିଲା, ହାର୍ଟ ଟଚିଂ ଥିଲା।
ଫିଲ୍ମ ଦେଖିକି ବହୁତ ଭଲ ଲାଗିଲା। ଆମେ କ୍ଲାସ୍ ମିସ୍ କରିକି ଆସିକି ଆମେ ଫିଲ୍ମ ଦେଖିବାରେ ବହୁତ ବହୁତ ଭଲ ଲାଗିଲା।
ଜୟ ଜଗନ୍ନାଥ। ଫିଲ୍ମ ବହୁତ ଭଲ ଥିଲା। ଏମିତି ଲାଗିଲା କି ଯେମିତି ଆମେ ଡିଭୋସନାଲି, ସ୍ପିରିଚୁଆଲି ବହୁତ ହି କନେକ୍ଟେଡ଼ ଅଛୁ। ଆଉ ଏଇଟା ବହୁତ ହି ହାର୍ଟ ଟଚିଂ ବି ଥିଲା। ଏମିତି ଲାଗିଲା ମାନେ ତାଙ୍କ ସହିତ ସବୁବେଳେ ଏମିତି ଜଡ଼ିତ ହେଇକି ଅଛୁ। ସିଏ ସବୁବେଳେ ବାଟ ଦେଖାନ୍ତି, ରାସ୍ତା ଦେଖାନ୍ତି। ମାନେ କହିବାକୁ ଗଲେ ତାଙ୍କର ଯେଉଁ ପ୍ଲାନ୍ ଥାଏ, ମାନେ ସେ ଯେଉଁ ପ୍ଲାନ୍ ଗଢ଼ିଥାନ୍ତି, ସେ ତା ଉପରେ ସବୁବେଳେ ବିଶ୍ୱାସ କରିବା ଦରକାର। ଆଉ ଏମିତି ଆଶା ଭାଙ୍ଗିବା ଦରକାର, ମାନେ ଆଶା ଯେମିତି ଆମର ନ ତୁଟେ ସେଥିପାଇଁକି। ଆଉ ଏତିକି, ବହୁତ ଭଲ ଥିଲା। ନା, ସେମିତି ଲାଗିଲା ଭଗବାନଙ୍କ ପାଇଁକି ତ କିଛି ବି।
ନମସ୍କାର। ବହୁତ ଭଲ ମୁଭି ଥିଲା। ଆକ୍ଚୁଆଲି ଆମ ଓଡ଼ିଶାର ଆମ ଜେନେରେସନ୍, ଆଜିକାଲି ଜେନେରେସନ୍ର ପିଲାମାନେ ମାନେ ପୁରୁଣା ରୁଟ୍କୁ ଭୁଲି ଯାଉଛନ୍ତି, ଆମେ କେଉଁଠୁ ଆସିଛୁ ସେଇଟାକୁ ଭୁଲି ଯାଉଛନ୍ତି। ଏ ମୁଭି ଦ୍ୱାରା ଆମେ ଏତେ କନେକ୍ଟେଡ଼ ଫିଲ୍ କଲୁ, ଯେମିତି ଲାଗିଲା କି ଆମ କଳିଙ୍ଗର ଯେଉଁ ହିଷ୍ଟ୍ରିଟା ସେଇଟା ବାପସ ଆମକୁ ଫେରି ଆସିଛି। ମାନେ ହିଷ୍ଟ୍ରିର ବୁକ୍ ଠାରୁ ବି ବହୁତ ଭଲସେ ଏକ୍ସପ୍ଲେନ୍ ହେଇଛି। ଷ୍ଟୋରି ଟେଲିଂ, କାଷ୍ଟ ସବୁକିଛି ବେଷ୍ଟ ଥିଲା।
ବହୁତ ଭଲ ଲାଗିଲା, ବହୁତ ହାର୍ଟ ଟଚିଂ ଥିଲା, ବହୁତ ହି ଭଲ ଲାଗିଲା। ଆଣ୍ଡ ଲାଗିଲେ ଏମିତି ଫିଲ୍ ହେଲା କି ଆମେ ଜଗନ୍ନାଥ ସହିତ ବହୁତ ହି ଟଚ୍ରେ ଅଛୁ। ବହୁତ ଭଲ ଲାଗିଲା ବାସ୍।
ବହୁତ ଭଲ ଲାଗିଲା। ଆମେ ଜଗନ୍ନାଥକୁ ଦେଖିଲୁ, ଆମେ ଜଗନ୍ନାଥଙ୍କ ବିଷୟରେ ବହୁତ ଶିଖିଲୁ, ବହୁତ ଭଲ ଲାଗିଲା।
ସ୍ପିଚଲେସ୍ ମ୍ୟାମ୍, ସ୍ପିଚଲେସ୍। ଏତେ ବଢ଼ିଆ ଥିଲା, ଏତେ ବଢ଼ିଆ ଥିଲା ନା, ମାନେ ଆମେ ଗୋଟେ ସ୍କୁଲ, ଆମ କ୍ଲାସ୍ ମିସ୍ କରିକି ଆମେ ଏଠିକି ଆଇଛୁ। Mind blowing, mind blowing.
ବହୁତ ହି ଭଲ ଥିଲା। ବହୁତ ସ୍ପିରିଚୁଆଲିଟି ଭରି ହେଇକି ଥିଲା ମୁଭିରେ। ବହୁତ ହି ଭଲ ଥିଲା ଆଉ ଲାଗିଲା ଯେମିତି ଆମେ ଜଗାଙ୍କ ସହିତ କନେକ୍ଟେଡ଼ ହେଇକି ଅଛୁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଏମିତି ଫିଲ୍ ହେଲା କି ଗୋଟେ ମାନେ ସ୍କୁଲ ମିସ୍ କରିକି ବହୁତ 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 ଭଲ କଲି ମୁଁ ଆଉ ବହୁତ ହି ଭଲ ଥିଲା।
ମୁଭି ତ ବହୁତ ଭଲ ଥିଲା, କିନ୍ତୁ ଆମେ ସ୍କୁଲ ଛାଡ଼ିକି ଆଇଲୁ, ଗୋଟେ ସବଜେକ୍ଟ ଛାଡ଼ିକି ଆସିଲୁ। ଆମେ ଜଣାପଡ଼ିଲା କି ଆମେ କ'ଣ ଛାଡ଼ିକି ଆସିଲୁ। ଜଣାପଡ଼ିଲା କି କ'ଣ ଗୋଟେ ହିଷ୍ଟୋରିକାଲ ଜିନିଷ ଆମେ ଦେଖିବାକୁ ନିଜ ଆଖିରେ ଦେଖୁଛୁ। ଏତେ ବଢ଼ିଆ ମୁଭି, ଏତେ ବଢ଼ିଆ ଶୋ ହେଇଥିଲା, ବହୁତ ଭଲ ଲାଗିଲା।
ବହୁତ ବଢ଼ିଆ ଥିଲା, ବହୁତ ଇଣ୍ଟରେଷ୍ଟିଂ ଥିଲା, ସେଥିରେ କିଛି ଶିଖିବାର ବି ଥିଲା। କିନ୍ତୁ ଆମେ ଆମ କ୍ଲାସ୍ ବଙ୍କ କରିକି ଆସିଛୁ, କିନ୍ତୁ ବହୁତ ଖୁବ୍ ଭଲ ଲାଗିଲା।
ମୁଁ ଶିଖିଲି କି କେବେ ବି ଡିଷ୍ଟ୍ରାକ୍ଟ ନ ହେବା ପାଇଁ ଆଉ ସବୁବେଳେ ଯାହା ମାନେ ଲକ୍ଷ୍ୟରେ ଅଛ ସେଇଠି ଫୋକସ୍ କରିବା ପାଇଁ। ଆଉ ୟା ଗୁଡ୍, ଭଲ ଥିଲା। ଘରେ ଯାଇକି କହିବ, ସ୍ପିରିଚୁଆଲ୍ ଥିଲା, ହାର୍ଟ ଟଚିଂ ଥିଲା।
ଫିଲ୍ମ ଦେଖିକି ବହୁତ ଭଲ ଲାଗିଲା। ଆମେ କ୍ଲାସ୍ ମିସ୍ କରିକି ଆସିକି ଆମେ ଫିଲ୍ମ ଦେଖିବାରେ ବହୁତ ବହୁତ ଭଲ ଲାଗିଲା।
ଜୟ ଜଗନ୍ନାଥ। ଫିଲ୍ମ ବହୁତ ଭଲ ଥିଲା। ଏମିତି ଲାଗିଲା କି ଯେମିତି ଆମେ ଡିଭୋସନାଲି, ସ୍ପିରିଚୁଆଲି ବହୁତ ହି କନେକ୍ଟେଡ଼ ଅଛୁ। ଆଉ ଏଇଟା ବହୁତ ହି ହାର୍ଟ ଟଚିଂ ବି ଥିଲା। ଏମିତି ଲାଗିଲା ମାନେ ତାଙ୍କ ସହିତ ସବୁବେଳେ ଏମିତି ଜଡ଼ିତ ହେଇକି ଅଛୁ। ସିଏ ସବୁବେଳେ ବାଟ ଦେଖାନ୍ତି, ରାସ୍ତା ଦେଖାନ୍ତି। ମାନେ କହିବାକୁ ଗଲେ ତାଙ୍କର ଯେଉଁ ପ୍ଲାନ୍ ଥାଏ, ମାନେ ସେ ଯେଉଁ ପ୍ଲାନ୍ ଗଢ଼ିଥାନ୍ତି, ସେ ତା ଉପରେ ସବୁବେଳେ ବିଶ୍ୱାସ କରିବା ଦରକାର। ଆଉ ଏମିତି ଆଶା ଭାଙ୍ଗିବା ଦରକାର, ମାନେ ଆଶା ଯେମିତି ଆମର ନ ତୁଟେ ସେଥିପାଇଁକି। ଆଉ ଏତିକି, ବହୁତ ଭଲ ଥିଲା। ନା, ସେମିତି ଲାଗିଲା ଭଗବାନଙ୍କ ପାଇଁକି ତ କିଛି ବି।
ନମସ୍କାର। ବହୁତ ଭଲ ମୁଭି ଥିଲା। ଆକ୍ଚୁଆଲି ଆମ ଓଡ଼ିଶାର ଆମ ଜେନେରେସନ୍, ଆଜିକାଲି ଜେନେରେସନ୍ର ପିଲାମାନେ ମାନେ ପୁରୁଣା ରୁଟ୍କୁ ଭୁଲି ଯାଉଛନ୍ତି, ଆମେ କେଉଁଠୁ ଆସିଛୁ ସେଇଟାକୁ ଭୁଲି ଯାଉଛନ୍ତି। ଏ ମୁଭି ଦ୍ୱାରା ଆମେ ଏତେ କନେକ୍ଟେଡ଼ ଫିଲ୍ କଲୁ, ଯେମିତି ଲାଗିଲା କି ଆମ କଳିଙ୍ଗର ଯେଉଁ ହିଷ୍ଟ୍ରିଟା ସେଇଟା ବାପସ ଆମକୁ ଫେରି ଆସିଛି। ମାନେ ହିଷ୍ଟ୍ରିର ବୁକ୍ ଠାରୁ ବି ବହୁତ ଭଲସେ ଏକ୍ସପ୍ଲେନ୍ ହେଇଛି। ଷ୍ଟୋରି ଟେଲିଂ, କାଷ୍ଟ ସବୁକିଛି ବେଷ୍ଟ ଥିଲା।
ବହୁତ ଭଲ ଲାଗିଲା, ବହୁତ ହାର୍ଟ ଟଚିଂ ଥିଲା, ବହୁତ ହି ଭଲ ଲାଗିଲା। ଆଣ୍ଡ ଲାଗିଲେ ଏମିତି ଫିଲ୍ ହେଲା କି ଆମେ ଜଗନ୍ନାଥ ସହିତ ବହୁତ ହି ଟଚ୍ରେ ଅଛୁ। ବହୁତ ଭଲ ଲାଗିଲା ବାସ୍।
ବହୁତ ଭଲ ଲାଗିଲା। ଆମେ ଜଗନ୍ନାଥକୁ ଦେଖିଲୁ, ଆମେ ଜଗନ୍ନାଥଙ୍କ ବିଷୟରେ ବହୁତ ଶିଖିଲୁ, ବହୁତ ଭଲ ଲାଗିଲା।